ନା, ଇଏ ଗୋଟେ ବିବାଦ ଆରମ୍ଭ ହୋଇଛି। କିନ୍ତୁ ଆପଣ ଦେଖନ୍ତୁ ଯେ ଜଣେ ବିରୋଧୀ ଦଳ ନେତା ଯେ ସବୁଦିନ ଗୃହକୁ ଆସିବେ, ତାର କୌଣସି ଆଇନ ନାହିଁ କିମ୍ବା ନିୟମ ନାହିଁ। ଜଣେ ବିଧାୟକ ମଧ୍ୟ ସବୁଦିନ ଆସୁନାହାନ୍ତି। ଆମର ଆସିବା ଉଚିତ। ଜଣେ ବିରୋଧୀ ଦଳ ନେତାଙ୍କୁ ବିଧାନସଭାର ପ୍ରତ୍ୟେକ ସଦସ୍ୟ ବିଧାନସଭା ଚାଲିଥିବା ବେଳେ ଗୃହରେ ଉପସ୍ଥିତ ରହିବା, ସବୁଥିରେ ଭାଗ ନେବା, ସେଟା ବିଧାନସଭା କାର୍ଯ୍ୟାବଳୀର ଏକ ଅଂଶ। ଯଦି ବିରୋଧୀ ଦଳ ନେତା କୌଣସି କାରଣରୁ, ବ୍ୟକ୍ତିଗତ କାରଣ ଥିବ, ଆସିପାରୁନଥିବେ, ତାହା ତାଙ୍କର ବ୍ୟକ୍ତିଗତ ବ୍ୟାପାର। ବିଧାନସଭା ପ୍ରତ୍ୟେକ ସଦସ୍ୟ ଗୃହକୁ ଆସିବା ଏବଂ କାର୍ଯ୍ୟାବଳୀରେ ଅଂଶଗ୍ରହଣ କରିବା ନିଶ୍ଚିତ ଭାବରେ ଆବଶ୍ୟକ। ନାଇଁ, ଯେକୌଣସି ସ୍ଥାନରେ କୌଣସି ବରପୁତ୍ରଙ୍କ ଉପରେ ହେଉ, କୌଣସି ପୂର୍ବତନ ରାଜନେତାଙ୍କ ପ୍ରତିମୂର୍ତ୍ତି ଯେଉଁଠି ସ୍ଥାପନ କରାଯାଇଥାଏ, ଯଦି ସେମିତି ବିଶେଷ କିଛି କାରଣ ନଥାଏ, ସେଠାରେ ସେ ପ୍ରତିମୂର୍ତ୍ତିରେ କପଡ଼ା ଘୋଡ଼ାଇବା କିମ୍ବା ତାକୁ ଭାଙ୍ଗିବା କି କଦର୍ଥ କରିବା, ଏଟାକୁ ଶୋଭନୀୟ ନୁହେଁ। ସେ ଧର୍ମଶାଳାରେ ହେଉ, ଯେଉଁଠି ହେଉ, ଆମେ ଯେତେବେଳେ କୌଣସି ଜାଗାରେ ପ୍ରତିମୂର୍ତ୍ତି ପ୍ରତିଷ୍ଠା କରାଯାଏ, ସେ ଲୋକଙ୍କର କିଛି ଅବଦାନ ଥାଏ ସେ ଅଞ୍ଚଳ ପ୍ରତି, ତେଣୁ ସେଠାରେ ସେମାନେ ତାର ପ୍ରତିମୂର୍ତ୍ତି କରାଯାଇଥାଏ। ଧର୍ମଶାଳାରେ କେଉଁ କାରଣରୁ ହୋଇଛି ମୁଁ ଜାଣିନି, କିନ୍ତୁ ସାମଗ୍ରିକ ଭାବେ ଦେଖିଲେ ଯେକୌଣସି ସ୍ଥାନରେ କୌଣସି ପ୍ରତିମୂର୍ତ୍ତିକୁ ଏଭଳି ଅପମାନିତ କରିବା ଠିକ୍ ନୁହେଁ। ସେଇଟା ବିଧାୟକଙ୍କ ମତ ହୋଇଥାଇପାରେ, କିନ୍ତୁ ଯେତେବେଳେ କଳ୍ପତରୁ ଦାସ ଦୀର୍ଘ ଦିନ ଧରି ଧର୍ମଶାଳାକୁ ପ୍ରତିନିଧିତ୍ୱ କରିଛନ୍ତି, ତାଙ୍କ ପରବର୍ତ୍ତୀ ସମୟରେ ତାଙ୍କ ପୁଅ ମଧ୍ୟ ପ୍ରତିନିଧିତ୍ୱ କରିଛନ୍ତି, ଧର୍ମଶାଳାବାସୀ ସେମାନଙ୍କୁ ନିର୍ବାଚିତ କରିଥିଲେ। ତେଣୁ ସେ ସମୟରେ ତାଙ୍କ ଦେହାନ୍ତ ପରେ କଳ୍ପତରୁ ଦାସଙ୍କର ତାଙ୍କ ପ୍ରତିମୂର୍ତ୍ତି ତାଙ୍କ ଅନୁଗାମୀ ସମର୍ଥକମାନଙ୍କ ଦ୍ୱାରା ହୋଇଥାଇପାରେ। ସେଇ ଯୁକ୍ତିକୁ ଆମେ ଠିକ୍ କହିପାରିବାନି। ନା, ଇଏ ଗୋଟେ ବିବାଦ ଆରମ୍ଭ ହୋଇଛି, କିନ୍ତୁ ଆପଣ ଦେଖନ୍ତୁ ଯେ ଜଣେ ବିରୋଧୀ ଦଳ ନେତା ଯେ ସବୁଦିନ ଗୃହକୁ ଆସିବେ, ତାର କୌଣସି ଆଇନ ନାହିଁ କିମ୍ବା ନିୟମ ନାହିଁ। ଜଣେ ବିଧାୟକ ମଧ୍ୟ ସବୁଦିନ ଆସୁନାହାନ୍ତି। ଆମର ଆସିବା ଉଚିତ। ଜଣେ ବିରୋଧୀ ଦଳ ନେତାଙ୍କୁ ବିଧାନସଭାର ପ୍ରତ୍ୟେକ ସଦସ୍ୟ ବିଧାନସଭା ଚାଲିଥିବା ବେଳେ ଗୃହରେ ଉପସ୍ଥିତ ରହିବା, ସବୁଥିରେ ଭାଗ ନେବା, ସେଟା ବିଧାନସଭା କାର୍ଯ୍ୟାବଳୀର ଏକ ଅଂଶ। ଯଦି ବିରୋଧୀ ଦଳ ନେତା କୌଣସି କାରଣରୁ, ବ୍ୟକ୍ତିଗତ କାରଣ ଥିବ, ଆସିପାରୁନଥିବେ, ତାହା ତାଙ୍କର ବ୍ୟକ୍ତିଗତ ବ୍ୟାପାର। ବିଧାନସଭା ପ୍ରତ୍ୟେକ ସଦସ୍ୟ ଗୃହକୁ ଆସିବା ଏବଂ କାର୍ଯ୍ୟାବଳୀରେ ଅଂଶଗ୍ରହଣ କରିବା ନିଶ୍ଚିତ ଭାବରେ ଆବଶ୍ୟକ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।